ନମସ୍କାର, ଆପଣମାନଙ୍କୁ ସ୍ୱାଗତ। ଆଜି ରବିବାର, ମାର୍ଚ୍ଚ 15, 2026। ଆଜିର ଏହି ବିଶେଷ ସଂସ୍କରଣରେ ଆପଣଙ୍କ ପାଇଁ ଓଡ଼ିଶା ଓ ଦେଶ ବିଦେଶର ଖବର ନେଇ ଆସିଛୁ। ରହୁଥାନ୍ତୁ ଆମ ସହ। ଆଜିର ପ୍ରମୁଖ ଖବରଗୁଡ଼ିକ ନେଇ ଆମ ଆଲୋଚନା ଆରମ୍ଭ ହଉ। ଆଜିର ପ୍ରମୁଖ ଖବରଗୁଡ଼ିକ ଏକ ନଜରରେ। ଦିଲ୍ଲୀ ଜବାହରଲାଲ ନେହେରୁରେ ଓଡ଼ିଶା ପର୍ବ 2026 ର ଆଜି ସମାପ୍ତ ଦିବସ। ଓଡ଼ିଶାର ସଂସ୍କୃତି ଓ ଗୌରବ ଜାତୀୟରେ। ରାଜ୍ୟସଭା ନିର୍ବାଚନ ଆଗରୁ ଓଡ଼ିଶାରେ ଦାର ରାଜନୀତି। 77 ଜଣଙ୍କୁ ପାରାଦୀପ ସ୍ଥାନାନ୍ତର। କନ୍ଧମାଳ ଜିଲ୍ଲାରେ ହାତୀ ଆକ୍ରମଣରେ 3 ଜଣ ପ୍ରାଣ ହରାଇଲେ। ବଲାଙ୍ଗୀରରେ ଯୁବକ ହତ୍ୟା ମାମଲା, 6 ଜଣ ଗ୍ରେପ୍ତାର। ଭୁବନେଶ୍ୱର କଟକ ମଧ୍ୟରେ ନମୋ ଭାରତ ରାପିଡ ରେଳ ସ୍ଥାପନ ପ୍ରସ୍ତାବ। ପୁରୀ ଜିଲ୍ଲାରେ 2026 ଆଜିଠାରୁ ଆରମ୍ଭ। ଏବେ ଆସନ୍ତୁ ଏକ ଏକ ଖବରକୁ ବିସ୍ତୃତ ଭାବରେ ଜାଣିବା। ଯଦି ଏ ପ୍ରକଳ୍ପ ବାସ୍ତବ ରୂପ ନିଏ, ତେବେ ଭୁବନେଶ୍ୱରରୁ କଟକ ଯାଇ ଫେରିବା ସମୟ ଅତ୍ୟନ୍ତ ସ୍ୱଳ୍ପ ହୋଇଯିବ। ଦୁଇ ସ୍ମାର୍ଟ ସିଟି ମଧ୍ୟରେ ଯୋଗାଯୋଗ ତ୍ୱରାନ୍ୱିତ ହୋଇ ବ୍ୟବସାୟ, ଶିକ୍ଷା ଓ ଅର୍ଥନୀତି ଦ୍ୱୈତ ଉପକୃତ ହେବ। ଏ ଦ୍ରୁତ ଗ୍ରାସ ରେଳ ଯୋଜନା ଓଡ଼ିଶାର ଅବକାଠାମୋ ଉନ୍ନୟନ ଏକ ଐତିହାସିକ ପଦକ୍ଷେପ ହୋଇ ଉଠିବ। ଏଥର ଏକ ଉତ୍ସବ ଓ ସ୍ୱାସ୍ଥ୍ୟ ଖବର। ଓଡ଼ିଶାର ପୁରୀ ଜିଲ୍ଲା ଆଜି 15 ଠାରୁ 17 ମାର୍ଚ୍ଚ ପର୍ଯ୍ୟନ୍ତ 2026 ଆୟୋଜନ କରୁଛି। ଏହା ଏହି ଅନୁଷ୍ଠାନର ପ୍ରଥମ ସଂସ୍କରଣ। ପ୍ରଖ୍ୟାତ ଜଗନ୍ନାଥ ଧାମ ସ୍ଥଳ ଆଜି ଏକ ନ ଓ ସ୍ୱାସ୍ଥ୍ୟ ଉତ୍ସବ ସ୍ଥଳ ଭାବରେ ରୂପ ନିଆ। ଯୋଗ, ଖେଳ ଓ ଅନ୍ୟ ଆଡଭେଞ୍ଚର ଆୟୋଜନ ଦ୍ୱାରା ସ୍ୱାସ୍ଥ୍ୟ ସଚେତନତା ସୃଷ୍ଟି ଲକ୍ଷ୍ୟ ଏ ଅନୁଷ୍ଠାନ। ଓଡ଼ିଶା ସରକାର ଏ ପ୍ରଥମ ସଂସ୍କରଣ ଅତ୍ୟନ୍ତ ସଫଳ ଓ ସ୍ମରଣୀୟ ହେବ ବୋଲି ଆଶା ରଖୁଛ। ଦିଲ୍ଲୀର ଜବାହରଲାଲ ନେହେରୁରେ ଆୟୋଜିତ 3 ଦିନ ବ୍ୟାପୀ ଓଡ଼ିଶା ପର୍ବ 2026 ର ଆଜି ଶେଷ ଦିନ। ଏହି ଅନୁଷ୍ଠାନ ଓଡ଼ିଆ ସମାଜ ନାମକ ସଂଗଠନ ଦ୍ୱାରା ଆୟୋଜିତ ହୋଇଥିଲା ଏବଂ ଏଥିରେ ଓଡ଼ିଶାର ପରମ୍ପରା, ଖାଦ୍ୟ ଓ ହସ୍ତଶିଳ୍ପ ଉପସ୍ଥାପନ କରାଯାଇଥିଲା। ଦ୍ୱିତୀୟ ଦିନ ଅର୍ଥାତ୍ ଗତ 14 ମାର୍ଚ୍ଚ ଶନିବାର ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଏହି ଅନୁଷ୍ଠାନରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଓଡ଼ିଆ ସମ୍ପ୍ରଦାୟକୁ ନିଜର ବଡ଼ ପରିବାର ବୋଲି ସ୍ନେହ ଜଣାଇଥିଲେ। ଦେଶ ରାଜଧାନୀ ଦିଲ୍ଲୀରେ ଓଡ଼ିଶାର ସଂସ୍କୃତି, କଳା, ସଙ୍ଗୀତ ଓ ପରମ୍ପରା ଏଭଳି ଭାବରେ ଉପସ୍ଥାପନ ହେଉଥିବା ଅତ୍ୟନ୍ତ ଗୌରବ ଓ ଆନନ୍ଦର ବିଷୟ ବୋଲି ସେ ଉଲ୍ଲେଖ କଲେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଏହା ମଧ୍ୟ ଉଲ୍ଲେଖ କଲେ ଯେ ଦିଲ୍ଲୀରେ ପ୍ରାୟ 15 ଲକ୍ଷ ଲୋକ ଓଡ଼ିଶା ସହ ସଂଯୁକ୍ତ ଏବଂ ଦିଲ୍ଲୀ ସେହି ଓଡ଼ିଆ ପରିବାର ଆଜୀବନ ସୁରକ୍ଷିତ ରହିବେ ବୋଲି ନିଶ୍ଚୟ ଦେଲେ। ଆଜି ଶେଷ ଦିନ ଅର୍ଥାତ୍ 15 ମାର୍ଚ୍ଚ ରବିବାର ଓଡ଼ିଶା ରାଜ୍ୟପାଳ ହରି ବାବୁ କମ୍ଭାମପତି ଏହି ଅନୁଷ୍ଠାନର ସମାପ୍ତ ଦିବସରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଉଛନ୍ତି। ଓଡ଼ିଶା ପର୍ବ 2026ର ଫୁଡ୍ ଆରେନାରେ କଟକ ଦହିବରା ଓ ଜଗନ୍ନାଥ ମହାପ୍ରସାଦ ଭଳି ସ୍ୱାଦ ଦର୍ଶକଙ୍କ ମଧ୍ୟ ଆକୃଷ୍ଟ ହୋଇ ଉପଭୋଗ କରୁଛନ୍ତି। ଏହା ସହ ଖ୍ୟାତ ପଟ୍ଟଚିତ୍ର, ରୂପତାଜ ଓ ଲୁମ୍ ପ୍ରଦର୍ଶନ, ଛଉ ନୃତ୍ୟ, ବାଘ ନାଚ, ସମ୍ବଲପୁରୀ ଡ୍ୟାନ୍ସ ଭଳି ଅନୁଷ୍ଠାନ ଦର୍ଶକଙ୍କ ମନମୁଗ୍ଧ କରିଛି। ଓଡ଼ିଶା ପର୍ବ 2017 ଠାରୁ ଲଗାଣ ଭାବରେ ଆୟୋଜନ ହୋଇ ଆସୁଛି ଏବଂ ଏହା ଓଡ଼ିଆ ଜାତିର ଜାତୀୟ ଗୌରବର ପ୍ରତୀକ ଭାବରେ ଆଜି ସ୍ୱୀକୃତ। ଆଗାମୀକାଲି ମାର୍ଚ୍ଚ 16 ତାରିଖ ଓଡ଼ିଶାରେ ରାଜ୍ୟସଭା ନିର୍ବାଚନ। ଏହି ନିର୍ବାଚନ ଆଗରୁ ଓଡ଼ିଶାର ରାଜନୀତି ଅତ୍ୟନ୍ତ ଉତ୍ତପ୍ତ ହୋଇ ଉଠିଛି। ଶାସକ ଭାରତୀୟ ଜନତା ପାର୍ଟି ରାଜ୍ୟ ରାଜଧାନୀ ଭୁବନେଶ୍ୱରରୁ ସ୍ୱଦଳୀୟ 77 ଜଣ ବିଧାୟକଙ୍କୁ ଏକ ତୋର ଅଧିବେଶନ ପରେ ଆଜି ସନ୍ଧ୍ୟା ପାରାଦୀପ ସ୍ଥାନାନ୍ତର କରିଛି। ଅନ୍ୟ ଦିଗରୁ ରାଜ୍ୟସଭା ଚୁନାବ ତଣ୍ଟିରେ କଂଗ୍ରେସ ଦଳ ନିଜ ଦଶରଥୀ ଗଣ୍ଡଙ୍କ ସହ ସଂଯୋଗ ସ୍ଥାପନ କରିବାରେ ଅସମ୍ଭବ ହୋଇ ଚିନ୍ତାରେ ପଡ଼ିଛି। ଏ ଦ୍ୱନ୍ଦ୍ୱ ଓ ରାଜନୈତିକ ଖେଳ ଓଡ଼ିଶାର ରାଜ୍ୟସଭା ଆସନ ପ୍ରଶ୍ନ ଘେରି ଆହୁରି ଗଭୀର ହୋଇ ଚାଲିଛି। ଆଗାମୀ 16 ମାର୍ଚ୍ଚ ଫଳ ଉପରେ ଗୋଟାଏ ରାଜ୍ୟ ଦୃଷ୍ଟି ରଖିଛି। ଏହା ସହ ଦଳ ଭୁବନେଶ୍ୱର କଟକ ମେଟ୍ରୋ ପ୍ରକଳ୍ପ ଆରମ୍ଭ ହେବାରେ ଦେରି ହୋଇଥିବା ନେଇ ଶାସକ ସରକାରଙ୍କୁ ଶନିବାର ତୀବ୍ର ସମାଲୋଚନା କରିଛି। ଏଥର ଆସୁ ଏକ ଅତ୍ୟନ୍ତ ଦୁଃଖଜନକ ଖବର ଆଡ଼େ। କନ୍ଧମାଳ ଜି ଉଦୟଗିରି ଅଞ୍ଚଳରେ ହାତୀ ଆକ୍ରମଣ ଘଟଣାରେ 3 ଜଣ ଲୋକ ଜୀବନ ହରାଇଛନ୍ତି ଏବଂ ସମ୍ପୂର୍ଣ୍ଣ ଅଞ୍ଚଳ ଭୟ ଓ ଆତଙ୍କ ଭିତରେ ଡୁବି ଯାଇଛି। ବନ ବିଭାଗ ପ୍ରଭାବିତ ଅଞ୍ଚଳରେ ଟ୍ୟାକ୍ ଦଳ ମୁତୟନ କରି ହାତୀ ଗୋଠ ଚଳାଚଳ ଉପରେ ତୀକ୍ଷ୍ଣ ନଜର ରଖୁଛି। ସ୍ଥାନୀୟ ଜନପ୍ରତିନିଧି ଓ ଜିଲ୍ଲା ପ୍ରଶାସନ ମୃତ ପରିବାରକୁ ସ୍ୱତଃ ପ୍ରବୃତ୍ତ ସହାୟତା ଯୋଗାଇ ଦେଉଛନ୍ତି। ଓଡ଼ିଶାରେ ଏଭଳି ହାତୀ ମଣିଷ ଦ୍ୱନ୍ଦ୍ୱ ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା। ଗ୍ରାମ ଅଞ୍ଚଳ ଓ ଅରଣ୍ୟ ଅଞ୍ଚଳ ନିକଟ ବାସ କରୁଥିବା ଲୋକ ଆଜି ମଧ୍ୟ ଜୀବନ ଆଶଙ୍କାରେ ରହୁଛନ୍ତି। ରାଜ୍ୟ ସରକାର ଏ ଦିଗରେ ଦ୍ରୁତ ଓ ଫଳପ୍ରଦ ପଦକ୍ଷେପ ନେବା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ଏଥର ଆସୁ ଏକ ଦୁଃଖଜନକ ଅପରାଧ ଖବର ଦିଗରେ। ବଲାଙ୍ଗୀରରେ 25 ବର୍ଷ ବୟସ୍କ ଜଣେ ଯୁବକ ନିଜ ବନ୍ଧୁମାନଙ୍କ ହାତରେ ମାଡ଼ ଖାଇ ପ୍ରାଣ ହରାଇଥିବା ଅଭିଯୋଗ ହୋଇଛି ଏବଂ ଏ ସନ୍ଦେହରେ 6 ଜଣ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଜିଜ୍ଞାସାବାଦ ପାଇଁ ଅଟକ ରଖାଯାଇଛି। ପୋଲିସ ଏ ଘଟଣାର ଗଭୀର ତଦନ୍ତ ଆରମ୍ଭ କରିଛନ୍ତି। ପ୍ରାଥମିକ ତଦନ୍ତ ଅନୁସାରେ ଏ ହତ୍ୟାର ପଛରେ ପୁରୁଣା ବିବାଦ ଓ ଘୃଣ୍ୟ ଅସୂୟା ରହିଥିବା ସନ୍ଦେହ ଅଛି। ମୃତ ଯୁବକଙ୍କ ପରିବାର ଦୋଷୀ ବ୍ୟକ୍ତିଙ୍କ ଶୀଘ୍ର ଗ୍ରେପ୍ତାର ଓ କଠୋର ଦଣ୍ଡ ଦାବଦ ଜିଲ୍ଲା ଆଶ୍ୱାସ ଦେଇଛନ୍ତି ଯେ ଏ ଅପରାଧ ମାମଲା ଦ୍ରୁତ ଗତିରେ ସମ୍ପୂର୍ଣ୍ଣ ଅନୁସନ୍ଧାନ ହେବ। ଏଥର ଏକ ଉତ୍ସାହ ଓ ଆଶାର ଖବର। ଭୁବନେଶ୍ୱର ଓ କଟକ ମଧ୍ୟରେ ନମୋ ଭାରତ ରାପିଡ ରେଳ ଚଳାଚଳ ସ୍ଥାପନ ପ୍ରସ୍ତାବ ଏବେ କେନ୍ଦ୍ର ସରକାର ସ୍ତରରେ ଗଭୀର ଭାବରେ ଆଲୋଚନା ହୋଇ ବିଚାର ଅଧୀନ ଅଛି।